ପିଲେ ଦେଖ, ଏଇ ଯେଉଁ ଦ୍ୱିଘାତ ସମୀକରଣ ଉପରେ ତମର ଗୋଟେ ସମୀକରଣ ଗଠନ କିଭଳି ହେବ, ଏଇଟା ଗୋଟେ ଛୋଟ ଜିନିଷଟା କିନ୍ତୁ ବହୁତ ଭଲ ଜିନିଷଟେ। ସମୀକରଣ କେମିତି ଗଠନ କରିପାରିବ? ତ ଯଦି ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ଯେମିତି ସମୀକରଣ ସୂତ୍ର ପ୍ରୟୋଗ କରି ତୁମେ ତାକୁ ସମାଧାନ କରୁଛ, ଏକ୍ସର ମୂଲ୍ୟ ବାହାର କରୁଛ, ଗୋଟେ ଆଲଫା ଗୋଟେ ବିଟା, ଯଦି ସେ ଦୁଇଟାକ ଦିଆହେଇଥାଏ, ତୁମେ ତାର ସମୀକରଣଟା କେମିତି ଜାଣିପାରିବ? ଖାଲି ତ ବୀଜଦ୍ୱୟ ଦିଆହେଇଛି, ସମୀକରଣ ଗଠନ କେମିତି ହେବ? ତାର ସୂତ୍ର ହେଲା ଏକ୍ସର ସ୍କୋୟାର, ସାଧାରଣ ରାଶି ନେବ କ'ଣ? ଏକ୍ସର ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ସମାନ 0। ତ ବର୍ତ୍ତମାନ ଗୋଟେ ଉଦାହରଣ ଦେଖ। ଏକ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ଦେଇଛି -3 ଆଉ +7। ତ -3 +7 ହେଲେ ୟା ଏଇ ବୀଜଦ୍ୱୟକୁ ନେଇ ଆମେ ସମୀକରଣ ଗଠନ କରିବା। ତ ସଜେସନ ହେଲା, ସମୀକରଣ ଗଠନ ସୂତ୍ର ହେଲା, ଏଇ ମୂଲ୍ୟଟା ବସେଇବ, ଏକ୍ସର ସ୍କୋୟାର ମାଇନସ୍ ବୀଜଦ୍ୱୟର ମୂଲ୍ୟ ଆଲଫା ପ୍ଲସ୍ ବିଟା, ମୁଁ ସୂତ୍ରଟା ଲେଖିଦେଇଛି, into x plus alpha beta ସମାନ 0। ଏଠି ମୂଲ୍ୟ ବସିଲା ଏଇଟା ଏକ୍ସର ସ୍କୋୟାର ମାଇନସ୍, ଏଠି ମୂଲ୍ୟ ବସିଲା ଦେଖ, -3 ଆଉ 7 ବସିଲା, ଆ ଭିତରେ ବର୍ଗବନ୍ଧନୀଟା ରହିଲା, into x plus -3 into ଗୁଣନ 7 ସମାନ 0। ତ ଆକୁ ଆଉ ଟିକେ ସରଳ କଲେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ ଏଠି ହେଲା -3 ପ୍ଲସ୍ 7 ସମାନ +4, ମାଇନସ୍ ଅଛି, -4 into x plus -3, ଆକୁ ଗୁଣିଲେ ହେବ କେତେ ନା -21 ସମାନ 0। ଏବଂ ଆଉ ଥରେ ସରଳ କରିଦେଲେ ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ ମାଇନସ୍ 21 ସମାନ 0। ଆରାମସେ ତୁମେ କରିପାରିବ, ବହୁତ ସୋଜା ଅଛି, ବୁଝିଲା?